ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଅଛି ଏବଂ ଆଜି ଅବଜରଭେସନ ରୁମ୍ରୁ କ୍ୟାବିନକୁ ସ୍ଥାନାନ୍ତର ହୋଇଛନ୍ତି। ତେବେ ଗତକାଲି ମଧ୍ୟ ଆପଣ ଦେଖିଥିବେ, ହସ୍ପିଟାଲ ବେଡ୍ରୁ ଥାଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏକ ଭିଡିଓ ଜାରି କରିଥିଲେ। କ'ଣ କହିଥିଲେ ସେ ଭିଡିଓରେ ନା, ମୁଁ ସୁସ୍ଥ ଅଛି, I am fine, ମୁଁ ଭଲ ଅଛି ଏବଂ ହସ୍ପିଟାଲର ଡାକ୍ତରୀ ଟିମ୍ ଏବଂ ଷ୍ଟାଫ୍ ମାନେ ମୋର ଉତ୍ତମ ଯତ୍ନ ନେଉଛନ୍ତି, ଆଉ ଯେଉଁମାନେ ମୋତେ ଦେଖା କରିବାକୁ ଚାହୁଁଛନ୍ତି ସେମାନେ ନବୀନ ନିବାସ ଆସନ୍ତୁ ବୋଲି ନବୀନ ପଟ୍ଟନାୟକ ହସ୍ପିଟାଲ ବେଡ୍ରୁ ଥାଇ ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଯେଉଁମାନେ ଆଶଙ୍କାରେ ଥିଲେ ଯେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଓଡ଼ିଶାବାସୀ ମଧ୍ୟ ଜାଣିବାକୁ ଚାହୁଁଥିଲେ ଏବଂ ସମସ୍ତେ ଏଇ ଭିଡିଓ ଦେଖିବା ପରେ ଆନନ୍ଦିତ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ଆମେ ଦେଖିଛନ୍ତି ଯେ ଯେତେବେଳେ ହସ୍ପିଟାଲ ବେଡ୍ରେ ନବୀନ ପଟ୍ଟନାୟକ ଚିକିତ୍ସିତ ହେଉଛନ୍ତି ଏବଂ ଆଜି ଅବଜରଭେସନ ରୁମ୍ରୁ ଯାଇ କ୍ୟାବିନରେ ସ୍ଥାନାନ୍ତର ହୋଇଛନ୍ତି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ବିଜେଡିର ବରିଷ୍ଠ ନେତା, ମନ୍ତ୍ରୀ ସମସ୍ତେ ବାବା ଲିଙ୍ଗରାଜ ମନ୍ଦିର ପାଖରେ ଯାଇ ବାବା ଲିଙ୍ଗରାଜ ମନ୍ଦିରରେ ଦୀପ ମଧ୍ୟ ଜାଳିଥିଲେ, ଅଖଣ୍ଡ ଦୀପ ଜାଳିଥିଲେ, ଆଶୁ ଆରୋଗ୍ୟ କାମନା କରିଥିଲେ। ଯେମିତି ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଭଲ ହୋଇଯିବେ ସେ ନେଇ ମଧ୍ୟ ଦୀପ ଜାଳିଥିଲେ ଏବଂ ପ୍ରାର୍ଥନା କରିଥିଲେ ବିଜେଡିର ବରିଷ୍ଠ ନେତା କର୍ମୀ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ସାଧାରଣ ଜନତାମାନେ ମଧ୍ୟ ଦୀପ ଜାଳୁଥିଲେ ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ପ୍ରାର୍ଥନା ମଧ୍ୟ କରୁଥିଲେ ଭଗବାନଙ୍କ ପାଖରେ ଯେ ନବୀନ ପଟ୍ଟନାୟକ କେମିତି ଖୁବ୍ ଶୀଘ୍ର ଭଲ ହେଇଯିବେ। ସାଧାରଣ ଜନତାମାନେ ମଧ୍ୟ ଦୀପ ଜାଳୁଛନ୍ତି ଏବଂ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଏବଂ ଗତକାଲି ଆସିଲା ଭିଡିଓ, ହସ୍ପିଟାଲ ବେଡ୍ରୁ ନବୀନ ପଟ୍ଟନାୟକ ଭଲ ଅଛନ୍ତି ବୋଲି ନିଜେ ହସ୍ପିଟାଲ ବେଡ୍ରୁ ଥାଇ ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ ଏବଂ ତାଙ୍କୁ ଯିଏ ଦେଖିବା ପାଇଁ ଚାହୁଁଛନ୍ତି ସେମାନେ ନବୀନ ନିବାସ ଆସନ୍ତୁ ବୋଲି ମଧ୍ୟ ନବୀନ ପଟ୍ଟନାୟକ କହିଥିଲେ। ତେବେ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ବାବା ଲିଙ୍ଗରାଜଙ୍କ ପାଖରେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଗତକାଲି ଆମେ ଦେଖିଥିଲେ ଯେ ସୁଲୋଚନା ଦାସ ଏବଂ ଅତନୁ ସବ୍ୟସାଚୀ ନାୟକ ଏବଂ ବବି ଦାସ, ମନ୍ମଥ ରାଉତରାୟ ସମସ୍ତେ, ପ୍ରଣବ ପ୍ରକାଶ ଦାସ ଏବଂ ଦେବୀ ପ୍ରସାଦ ମିଶ୍ର ସମସ୍ତେ କହୁଥିଲେ ଯେ ଡାକ୍ତରୀ ଟିମ୍ ଏବଂ ମେଡିକାଲ ବୁଲେଟିନ ଯାହା ଜାରି କରାଯାଇଛି, ବର୍ତ୍ତମାନ ସମୟରେ କୁହାଯାଉଛି ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି ଏବଂ ସେ ଚଲା ଖିଆପିଆ ମଧ୍ୟ କରୁଛନ୍ତି ଏବଂ ହସ୍ପିଟାଲରେ ମଧ୍ୟ ନିଜର ଫେଭରେଟ ଶୋ ଦେଖୁଛନ୍ତି ନବୀନ ପଟ୍ଟନାୟକ। ଏମିତି କିଛି କଥା କହିଥିଲେ ବିଜେଡିର ନେତା ଏବଂ କର୍ମୀମାନେ। ଏବଂ ଅନ୍ୟପଟେ ଆମେ ଦେଖୁଥିଲେ ଯେ ବିଜେପିର ନେତା ମନ୍ତ୍ରୀମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସମ୍ ଅଲ୍ଟିମେଟ ହସ୍ପିଟାଲରେ ଦେଖା କରିବା ପାଇଁ ଯାଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ପୃଥ୍ୱୀରାଜ ହରିଚନ୍ଦନ ଏମାନେ ମଧ୍ୟ ସମସ୍ତେ ଦେଖା କରିବାକୁ ଯାଇଥିଲେ ଏବଂ ଟ୍ୱିଟ୍ ମଧ୍ୟ ଜାରି କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱଭୂଷଣ ହରିଚନ୍ଦନ ଏମାନେ ଟ୍ୱିଟ୍ କରିଥିଲେ ଯେ ନବୀନ ପଟ୍ଟନାୟକ କେମିତି ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ, ସେମାନଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ କରିଥିଲେ ଟ୍ୱିଟ୍ ଜରିଆରେ। ତେବେ ଇଏ ଥିଲା ତମାମ ଦିଗ ଯେ ନବୀନ ପଟ୍ଟନାୟକଙ୍କର ଅସୁସ୍ଥତା ଏବଂ ତାଙ୍କୁ ଦେଖା କରିବା, ବିଜେଡିର ନେତା କର୍ମୀମାନେ ବାବା ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରିବା, ସାଧାରଣ ଜନତା ମଧ୍ୟ ଦୀପ ଜାଳିବା, ପ୍ରାର୍ଥନା କରିବା ଏବଂ ଯାହା ମେଡିକାଲ ବୁଲେଟିନ ଜାରି କରାଯାଉଛି ବର୍ତ୍ତମାନ ସମୟରେ ନର୍ମାଲ ଅଛି ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା। କିନ୍ତୁ ଆମେ ଦେଖିଥିଲେ ଯେତେବେଳେ ହଠାତ୍ ସନ୍ଧ୍ୟା ସମୟରେ, ସନ୍ଧ୍ୟା 7:30 8ଟା ସମୟରେ ଯେତେବେଳେ ଏଇ କିଛି ଦିନ ତଳେ, 2 ଦିନ ତଳେ ଆସିଲା ଖବର ଯେ ନବୀନ ପଟ୍ଟନାୟକ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ହିଁ ଚାଲିଲା ଯେ ହଠାତ୍ କ'ଣ ପାଇଁ ନବୀନ ପଟ୍ଟନାୟକଙ୍କର ଦେହ ଖରାପ ହେଇଗଲା, ଦେହ ଅସୁସ୍ଥ ହେଇଗଲା। ତା ପରବର୍ତ୍ତୀ ସମୟରେ ଜଣାଗଲା ଯେ ଡିହାଇଡ୍ରେସନ ଯୋଗୁଁ ନବୀନ ପଟ୍ଟନାୟକଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା। ତାପରେ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି, ସମ୍ ଅଲ୍ଟିମେଟ ହସ୍ପିଟାଲରେ। ଏବଂ କୁହାଯାଉଥିଲା ଯେତେବେଳେ ଜଣା ନ ପଡ଼ିଥିଲା ଯେ ନବୀନ ପଟ୍ଟନାୟକଙ୍କର ଦେହ କାହିଁକି ହଠାତ୍ ଅସୁସ୍ଥ ହୋଇପଡ଼ିଲା, ସେମାନେ ଭାବୁଥିଲେ ବୋଧ ହୁଏ ଯେତେବେଳେ ମୁମ୍ବାଇର ଗତ ଦେଢ଼ ମାସ ତଳେ ନବୀନ ପଟ୍ଟନାୟକ ମୁମ୍ବାଇ ଯାଇଥିଲେ, କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସର୍ଭାଇକାଲ ଆର୍ଥାଇଟିସ୍ ଅସ୍ତ୍ରୋପଚାରରେ ଏବଂ ଏହି ଅସ୍ତ୍ରୋପଚାର ମଧ୍ୟ ସଫଳ ହୋଇଥିଲା। ସମସ୍ତେ ଭାବିଲେ ଯେ ବୋଧ ହୁଏ ସେଇ ଅସ୍ତ୍ରୋପଚାର ଯେଉଁ ସଫଳ ହେଇଥିଲା ମୁମ୍ବାଇରେ ନବୀନ ପଟ୍ଟନାୟକଙ୍କର ସର୍ଭାଇକାଲ ଆର୍ଥାଇଟିସ୍, ସେଇ ସମସ୍ୟା ବୋଧ ହୁଏ ପୁଣି ଥରେ ଦେଖାଦେଇଛି। କିନ୍ତୁ ତାପରେ ଜଣାଗଲା ନବୀନ ପଟ୍ଟନାୟକଙ୍କର ଡିହାଇଡ୍ରେସନ ଯୋଗୁଁ ଏହା ଅସୁସ୍ଥ ହୋଇପଡ଼ିଥିଲା ଏବଂ ପରେ ସେ ସମ୍ ଅଲ୍ଟିମେଟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏ ଥିଲା ସେଇ ସମ୍ପର୍କିତ ଖବର ଯେ ନବୀନ ପଟ୍ଟନାୟକଙ୍କର ଅସୁସ୍ଥତା ଏବଂ ତା ପରବର୍ତ୍ତୀ ସମୟରେ ବିଜେଡି ନେତା କର୍ମୀମାନଙ୍କର ବାର୍ତ୍ତା ଯେ କେମିତି ଅଛନ୍ତି ନବୀନ ପଟ୍ଟନାୟକ, ଯାହା ସେମାନେ ମିଡିଆ ସାମ୍ନାରେ ପ୍ରତିକ୍ରିୟା ରଖନ୍ତି। ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ନର୍ମାଲ ଅଛନ୍ତି, ସ୍ୱାଭାବିକ ଅଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା। ଏବଂ ଗତକାଲି ମଧ୍ୟ ଏକ ଖବର ଆସିଥିଲା ଯେତେବେଳେ ସମ୍ ଅଲ୍ଟିମେଟ ହସ୍ପିଟାଲରେ ଅବଜରଭେସନରେ ଥିଲେ ଏବଂ ତାଙ୍କୁ ଦେଖା କରିବା ପାଇଁ ସମସ୍ତ ନେତା ମନ୍ତ୍ରୀ ପହଞ୍ଚିଥିଲେ ଘରୋଇ ହସ୍ପିଟାଲରେ, ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ। ସେଠାରେ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କର ସ୍ତ୍ରୀ ୱାଇଫ ସୁଜାତା କାର୍ତ୍ତିକେୟନ ମଧ୍ୟ ଉପସ୍ଥିତ ଥିଲେ। ଯେତେବେଳେ ନେତା ମନ୍ତ୍ରୀମାନେ ଦେଖା କରିବାକୁ ଚାହୁଁଥିଲେ, ଯେମିତିକି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଯାଇଥିଲେ ଏବଂ ପିସିସି ଭକ୍ତଚରଣ ଦାସ ମଧ୍ୟ ଉପସ୍ଥିତ ଥିଲେ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ। ଯେତେବେଳେ ନବୀନ ପଟ୍ଟନାୟକ ଦେଖା କରିବାକୁ ଚାହିଁଲେ ଭକ୍ତଚରଣ ଦାସ, ସେତେବେଳେ ତାଙ୍କୁ କୁହାଯାଇଥିଲା ଆପଣ ଦେଖା କରିପାରିବେ ନାହିଁ। ତା ପରବର୍ତ୍ତୀ ସମୟରେ ଭିକେ ପାଣ୍ଡିଆନ ଏବଂ ଭକ୍ତଚରଣ ଦାସଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ଯାହା ଏକ ଖବର କାଗଜରେ ପ୍ରକାଶ ପାଇଥିଲା। ଆମେ ମଧ୍ୟ ଗତକାଲି ସେ ଖବର ପ୍ରକାଶ କରିଛୁ, ସେ ଖବର ଉପସ୍ଥାପନା କରିଛୁ। ତା ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଭକ୍ତଚରଣ ଦାସ ନିଜେ ଗଣମାଧ୍ୟମ ସାମ୍ନାକୁ ଆସି ଏଇ ସବୁ ଯୁକ୍ତିକୁ ଖଣ୍ଡନ କରିଥିଲେ ଏବଂ ସେ କହିଥିଲେ ଭିକେ ପାଣ୍ଡିଆନ ଏବଂ ମୋ ସହିତ କୌଣସି ଯୁକ୍ତିତର୍କ ହୋଇନାହିଁ। ଭିକେ ପାଣ୍ଡିଆନ ମୋତେ ନବୀନ ପଟ୍ଟନାୟକଙ୍କୁ ଦେଖା ନ କରିବା ପାଇଁ କହିନଥିଲେ, ମୋତେ ହସ୍ପିଟାଲର କର୍ତ୍ତୃପକ୍ଷ ହିଁ ମନା କରିଥିଲେ ଯେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ଦେଖା କରିପାରିବେ ନାହିଁ। ଏମିତି ଏଇ କଥା ଆସି ଗଣମାଧ୍ୟମ ସାମ୍ନାରେ ସେ କହିଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଦେଖାଗଲା, ଯେତେବେଳେ ଅବଜରଭେସନରେ ଥିଲେ ନବୀନ ପଟ୍ଟନାୟକ, ସେତେବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ ମଧ୍ୟ ଦେଖା କରିବାକୁ ଯାଇଥିଲେ। ସେତେବେଳେ ସେ ଭିକେ ପାଣ୍ଡିଆନଙ୍କର ୱାଇଫ ସୁଜାତା କାର୍ତ୍ତିକେୟନଙ୍କୁ କହିଥିଲେ, ଯଦି 2 ଦିନ ହେଲାଣି ନବୀନ ପଟ୍ଟନାୟକଙ୍କର ଦେହ ଅସୁସ୍ଥ ଅଛି, ତେବେ ଆପଣ କାହିଁକି ବିଳମ୍ବରେ ହସ୍ପିଟାଲକୁ ଆଣିଲେ? ଏବଂ ପରେ ରାଗ ତମତମ ହୋଇ ଭିକେ ପାଣ୍ଡିଆନ ଉତ୍ତର ଦେଇଥିଲେ ଯେ "I am down but not out of the party", ଏମିତି କିଛି କହିଥିଲେ ବୋଲି ପାଖରେ ଥିବା ଅନ୍ୟ ନେତାମାନେ ଏକ ଖବର କାଗଜରେ କହିଥିଲେ ଏବଂ ତାହା ମଧ୍ୟ ପ୍ରକାଶ ପାଇଥିଲା। ଆମେ ଗତକାଲି ସେ ଖବର ମଧ୍ୟ ଉପସ୍ଥାପନ କରିଥିଲୁ, ପ୍ରକାଶ କରିଥିଲୁ। ତେବେ ଏ ଥିଲା ତମାମ ଦିଗ ଯେ ନବୀନ ପଟ୍ଟନାୟକଙ୍କର ଦେହ ଅସୁସ୍ଥ ହେବା ଏବଂ ପରେ ଯେଉଁ ରାଜନୀତି, ହସ୍ପିଟାଲରୁ ଥାଇ ଯେଉଁ ରାଜନୀତି ହେବା ଏବଂ ତା ପରବର୍ତ୍ତୀ ସମୟରେ ଆସି ଖଣ୍ଡନ କରିବା। ଭକ୍ତଚରଣ ଦାସ କହିଲେ ଯେ ଏମିତି ମୋତେ କିଛି ଭିକେ ପାଣ୍ଡିଆନ କହିନାହାନ୍ତି, ମୋତେ ହସ୍ପିଟାଲର କର୍ତ୍ତୃପକ୍ଷ ଯାହା କହିଥିଲେ ମୁଁ ସେଇଥିପାଇଁ ନବୀନ ପଟ୍ଟନାୟକ ଦେଖା କରିପାରିଲି ନାହିଁ। ତେବେ ଏଠି କୁହାଯାଉଛି, ଯଦି ବର୍ତ୍ତମାନ ସମୟରେ ବି ବିଜେଡିର ପ୍ରଚ୍ଛଦ ପଟରେ ଥାଇ ଭିକେ ପାଣ୍ଡିଆନଙ୍କର ଯୋଉ ପ୍ରଭାବ ଏପର୍ଯ୍ୟନ୍ତ ବି ରହିଛି, ଯଦି ଆମେ ଦେଖିବା, ଯଦି ଏ ଘଟଣା ଗୁଡ଼ିକ ସତ ହେଇଥାଏ, ଯଦି ସେ ଏମିତି କିଛି କହିଥାନ୍ତି ଯେ ଆମେ ଦେଖିବା 2024 ଇଲେକ୍ସନ ପରେ, ନିର୍ବାଚନ ପରେ ଯଦିଓ ମିଡିଆ ସାମ୍ନାରେ ଏତେ ଆକ୍ଟିଭ ନାହାନ୍ତି, କିନ୍ତୁ ସେ ବିଜେଡି ଦଳରେ ଥାଇ ଏବଂ ନବୀନ ନିବାସରେ ଥାଇ ସବୁ କିଛିକୁ ହ୍ୟାଣ୍ଡେଲ କରୁଛନ୍ତି, ସବୁ କିଛିକୁ କଣ୍ଟ୍ରୋଲ କରୁଛନ୍ତି ଭିକେ ପାଣ୍ଡିଆନ, ଏହା ତ ଆମେ ସ୍ପଷ୍ଟ କହିପାରିବା। ଏବଂ ଏବେ ବି କିଛି ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଏଇ ଘଟଣା ଘଟିବା ପରେ ସେମାନେ ବି କହୁଛନ୍ତି ନା, ବର୍ତ୍ତମାନ ସମୟରେ ମିଡିଆ ସାମ୍ନାରେ ନ ଆସିଲେ କଣ ହେବ ଭିକେ ପାଣ୍ଡିଆନ, କିନ୍ତୁ ଭିକେ ପାଣ୍ଡିଆନ ନବୀନ ନିବାସ ଏବଂ ବିଜେଡି ଦଳରେ ମଧ୍ୟ ତାଙ୍କର ପ୍ରଭାବ ରହିଛି, ସେ ସକ୍ରିୟ ରହିଛନ୍ତି ବୋଲି ଯାହା ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକମାନଙ୍କର ମତ ରହିଛି। ତେବେ କୁହାଯାଉଛି, ଇଏ ଥିଲା ତମାମ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ ନବୀନ ପଟ୍ଟନାୟକଙ୍କର ଅସୁସ୍ଥତା। ଆଉ ଗୋଟିଏ କଥା ମଧ୍ୟ, ଯେତେବେଳେ ନବୀନ ପଟ୍ଟନାୟକ ଅସୁସ୍ଥ ରହିଥିଲେ ସେତେବେଳେ ମେଡିକାଲ ବୁଲେଟିନ କିଛି ଜାରି କରାଯାଇ ନଥିଲା, କିନ୍ତୁ କିଛି ସେକେଣ୍ଡ ମଧ୍ୟରେ ଭିକେ ପାଣ୍ଡିଆନ ନିଜର ସୋସିଆଲ ମିଡିଆରେ ଏ ବାର୍ତ୍ତା ଦେଇଥିଲେ, ଏ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଯେ ନବୀନ ପଟ୍ଟନାୟକ ଅସୁସ୍ଥ ଅଛନ୍ତି ଏବଂ ଭିଡିଓ କ୍ଲିପ୍ସ ମଧ୍ୟ ଜାରି କରିଥିଲେ ଭିକେ ପାଣ୍ଡିଆନ। ଏଠି ବି ପ୍ରଶ୍ନ ଆସୁଛି, ଯେତେବେଳେ ନବୀନ ପଟ୍ଟନାୟକ ଅସୁସ୍ଥ ହୋଇପଡୁଛନ୍ତି, ସମ୍ ଅଲ୍ଟିମେଟ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି ଏବଂ ତାଙ୍କୁ ଚିକିତ୍ସା କରାଯାଉଛି, ସେତେବେଳେ ମେଡିକାଲ ବୁଲେଟିନ ଜାରି କରାଯାଉନି, କିନ୍ତୁ ମେଡିକାଲ ବୁଲେଟିନ ପଛରେ ଆସୁଛି, କିନ୍ତୁ ପ୍ରଥମେ ଆସୁଛି ଭିକେ ପାଣ୍ଡିଆନଙ୍କର ନବୀନ ପଟ୍ଟନାୟକଙ୍କର ଯୋଉ ଭିଡିଓ କ୍ଲିପ୍ସ ଏବଂ ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି ବୋଲି ଭିକେ ପାଣ୍ଡିଆନ ପ୍ରଥମେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ତେବେ ଏ ତମାମ ଦିଗ ଦେଖିବା ପରେ ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ବି ଭିକେ ପାଣ୍ଡିଆନ ମିଡିଆ ସାମ୍ନାରେ ଏତେଟା ନ ଦେଖା ହଉଥିଲେ ମଧ୍ୟ, ନ ଆସୁଥିଲେ ମଧ୍ୟ ନବୀନ ନିବାସ ଏବଂ ବିଜେଡି ଦଳରେ ଖୁବ୍ ଆକ୍ଟିଭ ଅଛନ୍ତି ଏବଂ ତାଙ୍କ ହାତରେ ଅନେକ ଗୁଡ଼ିଏ ଜିନିଷ ଅଛି, ଅନେକ ଗୁଡ଼ିଏ ହ୍ୟାଣ୍ଡେଲ କରୁଛନ୍ତି ଏବଂ ସବୁ କଥା ସେ କଣ୍ଟ୍ରୋଲ କରୁଛନ୍ତି ବୋଲି ଅନେକ ଜଣ ମଧ୍ୟ ମତାମତ ଦେଉଛନ୍ତି ରାଜନୈତିକ ସମୀକ୍ଷକମାନେ। ଏବଂ ସେ ଆହୁରି ମଧ୍ୟ ଆପଣମାନେ ଦେଖିଥିବେ ଗତକାଲିର ଖବରକାଗଜ ଯେ ଯେତେବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନବୀନ ପଟ୍ଟନାୟକଙ୍କୁ କାହିଁକି ଏତେ ବିଳମ୍ବରେ ଅଣାଗଲା ବୋଲି କୁହାଗଲା, ସେତେବେଳେ ରାଗରେ କେମିତି ଭିକେ ପାଣ୍ଡିଆନ ରାଜା ସ୍ୱାଇଁଙ୍କୁ ତାଗିଦ କରିଥିଲେ ଯେ "I am down but not out of the party." ତେବେ ଏଥିରୁ ମଧ୍ୟ ସ୍ପଷ୍ଟ ବାରି ହେଇ ପଡୁଛି ଯେ ଭିକେ ପାଣ୍ଡିଆନ ଏବେ ବି ସକ୍ରିୟ ଅଛନ୍ତି ଏବଂ ନିଜ ଦଳର ସବୁ କିଛିକୁ ନିଜେ ହ୍ୟାଣ୍ଡେଲ କରୁଛନ୍ତି, ଏଥିରୁ ସିଧା ସିଧା ସ୍ପଷ୍ଟ ବାରି ହେଇ ପଡୁଛି। ତେବେ ଏ ଥିଲା ତମାମ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ ନବୀନ ପଟ୍ଟନାୟକଙ୍କର ଅସୁସ୍ଥତା ଏବଂ ଆଜି ସେ ଅବଜରଭେସନ ରୁମରୁ ଆସି କ୍ୟାବିନରେ ସ୍ଥାନାନ୍ତର ହୋଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ବିଜେଡି ନେତା ମନ୍ତ୍ରୀଙ୍କର ଯୋଉ ପ୍ରତିକ୍ରିୟା ଯେ ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଡିସଚାର୍ଜ ମଧ୍ୟ ହୋଇପାରନ୍ତି ବୋଲି ଯାହା ହସ୍ପିଟାଲର କର୍ତ୍ତୃପକ୍ଷ ଏବଂ ଡାକ୍ତରୀ ଟିମ୍ ମାନଙ୍କର ସୂଚନା ଅନୁସାରେ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ଡିସଚାର୍ଜ ମଧ୍ୟ ହୋଇପାରନ୍ତି ବୋଲି ଯାହା ସୂଚନା ଆସୁଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।